ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। 1987 ମସିହାଠାରୁ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ତମାଖୁ ବ୍ୟବହାର ଛାଡ଼ନ୍ତୁ ଓ ପୃଥିବୀର ପରିବେଶକୁ ରକ୍ଷା କରନ୍ତୁ। ତମାଖୁ ସେବନର ଭୟାବହ ପରିଣାମ ବିଷୟରେ ସମାଜକୁ ଅବଗତ କରାଇବା ଏବଂ ନିଶାମୁକ୍ତ ସମାଜ ଗଠନ ପାଇଁ ଲୋକମାନଙ୍କ ମନରେ ସଚେତନତା ଆଣିବା ଏହି ଦିବସର ମୂଳ ଉଦ୍ଦେଶ୍ୟ। ସ୍ପର୍ଶ ହସ୍ପିଟାଲ ଦୀର୍ଘ 15 ବର୍ଷ ଧରି ତମାଖୁ ମୁକ୍ତ ସଚେତନତା ଦିବସ ପାଳନ କରିଆସୁଛି ସ୍ପର୍ଶ ହସ୍ପିଟାଲ। ଏହି ଅବସରରେ ଏକ ସଚେତନତା ପଦଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ସ୍ପର୍ଶ ହସ୍ପିଟାଲ ପର୍ଯ୍ୟନ୍ତ କରାଯାଇଥିଲା। ଏଥିରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ଅଭିନେତା ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ ଓ ହସ୍ପିଟାଲର 700ରୁ ଉର୍ଦ୍ଧ୍ୱ ଡାକ୍ତର ଏବଂ କର୍ମଚାରୀ ଯୋଗ ଦେଇଥିଲେ।
ସମସ୍ତେ ନିଶ୍ଚିତ ରୂପେ ୟା ଉପରେ ଆମେ ସଚେତନ ରହିବା ଏବଂ ଅନ୍ୟକୁ ମଧ୍ୟ ସଚେତନ କରିବା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଟା ଦେହ ପାଇଁ କ୍ଷତିକାରକ ସେଭଳିଆ ଦ୍ରବ୍ୟ ଆମେ କେବେ ଗ୍ରହଣ କରିବା ନାହିଁ କି ଅନ୍ୟକୁ ମଧ୍ୟ କେତେବେଳେ ଦେବା ପାଇଁ ଚେଷ୍ଟା କରିବା ନାହିଁ।
ନିଶା ଆଉ ବିଶେଷ କରି ତମ୍ବାଖୁଠୁ ନିଜକୁ ଦୂରରେ ରଖିବା ପାଇଁ ଆଉ ଖାସ କରିକି ଯୁବ ସମାଜ କେମିତି ତମ୍ବାଖୁଠୁ ଦୂରରେ ରହିବେ ତାର ଗୋଟେ ଆୱାରନେସ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ସମସ୍ତେ ସକାଳେ ଏକାଠି ହେଇଛୁ। ଯଦି ଆମେ ନିଜକୁ ସଚେତନ କରିପାରିଲେ, କେବଳ ଗୋଟେ ଖରାପ ଅଭ୍ୟାସଠୁ ନିଜକୁ ଦୂରରେ ରଖିପାରିଲେ, ତାହେଲେ ନିଜ ଜୀବନ ଆଉ ନିଜ ପରିବାରର ଭବିଷ୍ୟତକୁ ସିକ୍ୟୋର କରିପାରିବା।
ଆରମ୍ଭରୁ ହିଁ ଆମେ ଦୂରରେ ରହିବା କଥା, ମାନେ ନିଜକୁ ରେଷ୍ଟ୍ରିକ୍ଟ କରିକି ଅର୍ ସାଙ୍ଗସାଥିଙ୍କ ମେଳରେ ଥିଲାବେଳେ ଗୋଟେ ଦେ ଗେଟ୍ କ୍ୟାରିଡ୍ ଆୱେ। ଯଦି ଗୋଟେ ତମ୍ବାଖୁ ସେବନ କିଏ ବି କରୁଛି ତ ସମସ୍ତେ ଗୋଟେ ମିଶିକି just for fun they start and ତାପରେ ସେଟା ଗୋଟେ ଅଭ୍ୟାସ ପରିଣତ ହେଇଯାଏ। ତ ସେଇ ମୋମେଣ୍ଟରେ ଯଦି ନିଜକୁ ଆମେ ତମ୍ବାଖୁ ଠାରୁ ଦୂରରେ ରଖୁଛେ, ତାହେଲେ ଲାଇଫ୍ ଲଙ୍ଗ୍ ପାଇଁକି ନିଜକୁ ୟାର ଯେଉଁ ଖରାପ ଇଫେକ୍ଟସରୁ ଆମକୁ ନିଜକୁ ଦୂରରେ ରଖିପାରିବା।
କି ଓରାଲ କ୍ୟାନ୍ସର ହୁଏ କି ଥ୍ରୋଟ୍ କ୍ୟାନ୍ସର ହୁଏ କି ଲଙ୍ଗସର କ୍ୟାନ୍ସର ହୁଏ, ମୋଷ୍ଟଲି ଟୋବାକୋ ରିଲେଟେଡ୍। ଆଉ ଟୋବାକୋ ଦୁଇ ପ୍ରକାର ଆସେ, ଗୋଟେ ସ୍ମୋକିଂ ଫର୍ମରେ ଆସେ ଆଉ ଗୋଟେ ନନ୍ ସ୍ମୋକିଂ ଟୋବାକୋ ଆସେ, ଯେଉଁଟାକୁ ପାନ ଗୁଟକା କହୁ। ତ ପାନ ଗୁଟକା ଆଉ ସ୍ମୋକିଂରେ ସିଗାରେଟ୍, ବିଡ଼ି ଏସବୁ ହେଉଛି ମୁଖ୍ୟ କାରଣ oral cancer, lung cancer, stomach cancer ଏସବୁର ମୁଖ୍ୟ କାରଣ।
ୱାନ୍ସ ଆମ ଯଦି ଦେହ ଖରାପ ହେଲା, ଆମେ ଯଦି ଗୋଟେ ବଡ଼ ରୋଗର ଶିକାର ହେଲେ, ଖାଲି ଆମେ ପେନ୍ ପାଉନାହାନ୍ତି, ଆମ ଉପରେ ଯେଉଁ ଆମ ଫ୍ୟାମିଲି ଡିପେଣ୍ଡେଣ୍ଟ କରୁଛି, ବାପା, ମା, ଭାଇ, ସ୍ୱାମୀ, ସ୍ତ୍ରୀ, ପୁଅ ସବୁ, ସେମାନଙ୍କ ଲାଇଫ୍ ବି ହେଲ୍ ହେଇଯାଉଛି, ସେମାନେ ବି ସଫର କରୁଛନ୍ତି। ତ ସୁସ୍ଥ ରହିବାଟା ଓନ୍ଲି ଆମରି ଉପରେ ଡିପେଣ୍ଡ କରେ। ତ ଏଇ ଟୋବାକୋ ଡେରେ ମୁଁ ଇଏ ମେସେଜ୍ ଦେବାକୁ ଚାହୁଁଛି, ଏଭ୍ରିଥିଙ୍ଗ ଡିପେଣ୍ଡସ୍ ଅପନ୍ you. ଆପଣ ଯଦି ସୁସ୍ଥ ରହିବେ, ଗୋଟେ ଡିସିପ୍ଲିନ୍ ଲାଇଫ୍ ଲିଡ଼୍ କରିବେ, not only ଆପଣ ହେଲ୍ଦି ରହିବେ, ଆପଣଙ୍କ ପୁରା ଫ୍ୟାମିଲି ବି ହେଲ୍ଦି ରହିବ।